ପାକିସ୍ତାନକୁ ବୁଝାଉ ତୁର୍କୀ, ପାକିସ୍ତାନ ଆତଙ୍କବାଦକୁ ସମର୍ଥନ ନ ଦେବା ସହ ପାକିସ୍ତାନ ମାଟିରୁ ଆତଙ୍କୀ ତାଲିମ ଶିବିର ନଷ୍ଟ କରୁ। ପରସ୍ପରର ସମସ୍ୟା ପ୍ରତି ସମ୍ବେଦନଶୀଳତା ହିଁ ଦ୍ୱିପାକ୍ଷିକ ସମ୍ପର୍କ ଗଢ଼ିଥାଏ ବୋଲି ତୁର୍କୀକୁ କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ଭାରତ ପାକିସ୍ତାନ ବିବାଦରେ ତୁର୍କୀ ପାକିସ୍ତାନକୁ ସମର୍ଥନ ଦେଇଥିଲା। ପାକିସ୍ତାନ ସେନା ତୁର୍କୀ ଡ୍ରୋନ୍ ବ୍ୟବହାର କରି ଭାରତ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ଭାରତୀୟ ସେନା ଏ ସମ୍ପର୍କିତ ପ୍ରମାଣ ଉପସ୍ଥାପନ କରିବା ପରେ ଭାରତରେ ବୟକଟ୍ ତୁର୍କୀ ଅଭିଯାନ ତେଜିବାରେ ଲାଗିଥିଲା। ଏହି ଅଭିଯାନ ଯୋଗୁଁ ତୁର୍କୀର ବାଣିଜ୍ୟ ବାଧାପ୍ରାପ୍ତ ହୋଇଥିଲା। କେନ୍ଦ୍ର ସରକାର ଭାରତରେ ବିମାନ ବନ୍ଦର ପରିଚାଳନାରେ ନିଯୁକ୍ତ ତୁର୍କୀର ଏକ କମ୍ପାନୀ ସହ ବୁଝାମଣା ବାତିଲ କରିଥିଲେ। ଏହି ପ୍ରସଙ୍ଗକୁ ନେଇ ତୁର୍କୀର ସେଲେବି କମ୍ପାନୀ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ସେହିପରି ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟ ତୁର୍କୀ ଶିକ୍ଷାନୁଷ୍ଠାନ ସହ ହୋଇଥିବା ବୁଝାମଣାକୁ ବାତିଲ କରିଥିଲେ। ଏହି ବିବାଦ ଘନେଇବାରେ ଲାଗିଥିବାରୁ ତୁର୍କୀ ପୁଣି ଭାରତ ସହ ସମ୍ପର୍କ ଗଢ଼ିବାକୁ ଉଦ୍ୟମ ଆରମ୍ଭ କରିଛି।
The Turkey matter, Celebi, this matter has been discussed between with the Turkish embassy here, the Turkish embassy and our Ministry of External Affairs. But I understand that this particular decision was taken by the Bureau of